ଭାଇକୁ ଖୁଆଇ ପିଆଇ ଦେଉଛି, ଶୁଆଇ ଦେଉଛି, ଅଳି ଅଝଟ ହେଲେ ବୁଝାଇ ଦେଉଛି, ମା ଭଳି ବ୍ୟବହାର କରି ମମତା ଅଜାଡ଼ି ଦେଉଛି। ସେ ହିଁ ସାଜିଛି ଦୁଇ ସାନ ଭାଇଙ୍କ ସବୁକିଛି। ଶୈଶବ କାନ୍ଧରେ ପଡ଼ିଛି ପରିବାର ବୋଝ। ଆଠଗଡ଼ ବ୍ଲକର ନୃସିଂହପୁର ଗାଁର ତୁଳସୀ ପୂର୍ତ୍ତି। ବର୍ଷକ ତଳେ ରୋଗଗ୍ରସ୍ତ ହୋଇ ତୁଳସୀଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। କିଛିଦିନ ତଳେ ବାପା ବି ତିନି ଛୁଆଙ୍କୁ ବେସାହାରା କରି ଚାଲିଗଲେ। ଏବେ ଦୁଇ ସାନ ଭାଇଙ୍କ ଲାଳନ ପାଳନ ତୁଳସୀଙ୍କ ଉପରେ। ସେ ମଜୁରୀ ଲାଗି ଦୁଇ ଭାଇଙ୍କ ପେଟ ପୋଷୁଛି। ହେଲେ ଦୈବ ଏତିକିରେ ବି ସନ୍ତୁଷ୍ଟ ନୁହଁ। ଗରିବୀ ଏମାନଙ୍କୁ ଦେଇ ଚାଲିଛି ଦୁଃଖ। କାମ ନ ପାଇ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି ତିନି ଶିଶୁ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସମ୍ପର୍କୀୟ।
ମା ଚାଲି ଯାଇଛି ବର୍ଷେ ହେଲା, ଆଉ ବାପା 4 ଦିନ ହେଲା। ଆଉ ମୋ ଭାଇ 2 ଜଣ ଅଛନ୍ତି, ମୂଲିଆ କାମ ଡାକିଲେ ସେଇଟାରେ ଚଳୁଛୁ ଏ 3 ଜଣର। ଆଉ ମୋ ଭାଇ 2 ଜଣର ମିଳୁନି। ଏବେ ମୋ ଭାଇ 2 ଜଣ ପଢ଼ନ୍ତି, ଆମକୁ ସାହାଯ୍ୟ କର ସେତିକି ଦାବି କରୁଛି।
ଆମେ ତ ଖଟିଖିଆ ଲୋକ, ଆଜି ଦିନେ ଖଟିଲେ ଦିନେ ଉପାସରେ ଶୋଉଛୁ। ଆଉ ପିଲା ତିନିଟାକୁ ଯଦି ସରକାର ଯଦି ସାହାଯ୍ୟ ହୁଅନ୍ତା, ଟିକେ କୃପା ହୁଅନ୍ତା। ସାନ ଝିଅ ଖଟିକି ଆଣିଲେ ଚଳୁଛନ୍ତି, ସବୁବେଳେ ମିଳୁନାହିଁ। ଦିନେ କାମ ମିଳିଲେ ଦିନେ ମିଳୁନାହିଁ, ଦିନେ ଉପାସ ରହିଲେ ଦିନେ ଖାଇକି ଶୋଉଛନ୍ତି। ଆଉ
ଅନାଥ ଭାଇ ଭଉଣୀଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛି ଖୁଣ୍ଟୁଣି ସରପଞ୍ଚଙ୍କ ସହାୟତା। ହରିଶ୍ଚନ୍ଦ୍ର ଯୋଜନାରେ କିଛିଟା ଏମାନଙ୍କୁ ଆର୍ଥିକ ସହାୟତା ମିଳିଛି। ହେଲେ ସେମାନଙ୍କ ପାଠ ପଢ଼ିବା ପାଇଁ କିପରି ସରକାରୀ ସ୍ତରରେ ସହଯୋଗ ଯୋଗାଇ ଦିଆଯିବ, ଆଠଗଡ଼ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା ହୋଇଛି।
ମୁଁ ତାଙ୍କୁ ହରିଶ୍ଚନ୍ଦ୍ର ପଇସା ଦିଆ ସାଙ୍ଗେ ସାଙ୍ଗେ ତାଙ୍କ ୱାର୍ଡ଼ ମେମ୍ବର ପ୍ଲସ୍ ଗାଁର ମୁରବୀମାନଙ୍କୁ ଡାକି ଦେଇଥିଲି ଏବଂ ତାଙ୍କର ସୁଧଘର ପାଇଁ ଯାହା ଖର୍ଚ୍ଚ ହେବ ତାକୁ ବହନ କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି। ଏବଂ ତାପରେ ମୁଁ ବିଡ଼ିଓଙ୍କ ସହିତ ମଧ୍ୟ ପରାମର୍ଶ କରିଛି ଫୋନ୍ରେ। ବିଡ଼ିଓ କହିଲେ ଆମେ ସବୁ ରେଡ଼ି କରି ରଖିଛୁ, ତାଙ୍କ ସୁଧଘର ପରେ ସେ କିଭଳି ଯିବ ସେ ବ୍ୟବସ୍ଥା ମୁଁ ନିଶ୍ଚିତ ଭାବରେ କରିବି ଏବଂ ସେ ପିଲା ଦୁଇଟା, ପୁଅ ଦୁଇଟା କିଭଳି ମଣିଷ ହେବେ ତାର ସେଇ କଥା ଚିନ୍ତା କରି ବିଡ଼ିଓଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛି।
ପ୍ରଥମେ ମା ଏବଂ ପରେ ବାପା, ବର୍ଷକ ମଧ୍ୟରେ ଡକାଡକି ହୋଇ ଦୁହେଁ ଚାଲିଗଲେ ଆରପାରିକୁ। ଏବେ ତୁଳସୀ କାନ୍ଧରେ ଦୁଇ ଭାଇର ବୋଝ। ତ ପରିବାର ପକ୍ଷରୁ ଦାବି ହେଉଛି, ଯଦି ସେମାନଙ୍କୁ ସରକାର ସାହାଯ୍ୟ ମିଳେ ତେବେ ତୁଳସୀ ଏବଂ ତାର ଦୁଇ ଭାଇ ସମାଜ ସ୍ରୋତରେ ସାମିଲ ହୋଇପାରିବେ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।